ଅପା ସକାଳୁ ସକାଳୁ କ'ଣ କରୁଛ ଅପା?
କିଛି କହିବିନି, ତୁ ତୋର କର।
ଏଇଠି ଆଳୁ ଭର୍ତ୍ତା କରୁଛି ସ୍ପେଶାଲ ଆଇଟମରେ। ଆଉ ଚୁଲି ତ ବନ୍ଦ ହେଇସାରିଲାଣି। ଚୁଲି ଜାଳା ହବ, ତାପରେ ଆଳୁ ଭର୍ତ୍ତା କରାହବ। ଭାତ ରୋଷେଇ ହେଇସାରିଲାଣି ନା?
ଭାତ ଗାଳି ସାରିଲି।
ଭାତ ହେଇସାରିଲାଣି, ଆଉ କ'ଣ ହବ?
ଆଳୁ ବାଇଗଣ ଭାଜିବି।
ବାଇଗଣ ଭଜା ହବ। ଆଉ ଏଇଠି ମୋ ବୁଢୀମା। ବୁଢୀମା, କୁଆଡ଼େ ଯାଇଥିଲୁ? ହୁଁ, କୁଆଡ଼େ ଯାଇଥିଲୁ? ଦାନ୍ତ ଘଷିଥିଲୁ? ହଉ, ଦାନ୍ତ ଘଷିଥିଲା ବୁଢୀମା। ଆଉ ଏଠି ବୋଉ କ'ଣ କରୁଛି? ବୋଲ, କ'ଣ କରୁଛୁ? କ'ଣ କୋଉ ଜାଗା କାର୍ଯ୍ୟକ୍ରମ ଚାଲିଲା ନା? ହଁ, କ'ଣ ହଉଛି? ଭାତଟା ପଖାଳା ନାଲୁ। ଆଉ ଚାଲିଛି କାର୍ଯ୍ୟକ୍ରମ। ଆଉ ପାଣି ଆଇଲା ନା ବୋଇକିନି ସେ ତାର ବାଇଗଣ କାଟିଲା ନା, ଏଠି କାଟା ହଉଛି। ଆଉ ବାଇଗଣ ଭଜା ହବ। ବାଇଗଣ ଭଜା ହବ କି? ଭଜା ହବ, ହଉ। ଆଉ
ମୁଞ୍ଜିରା ହେଇଗଲାଣି ଆର ହେଇଗଲା ବାଇଗଣ।
ଦେଖିଆ ବୁଢୀମା କୁଆଡ଼େ ଯିବ? ହେଁ, କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ମୁଇଁ ଗାଁ ଆଡ଼େ ଯିବେ, ଆମ ସାହିର ମୋ ପୁତୁରାର ଝିଅ ବାହାଘର ନିର୍ବନ୍ଧ ହବ ଯେ ସେଠିକି ଯିବି। ଡାକି ହଁ।
ଭୋଜି ଖାଇକି ନାଇବୁ?
ହଁ।
ନାଇଁ, ଆଉ କେତେଟାରେ ଦେବେ?
12ଟା କି 11ଟାରେ ଦେବେ, ଆଉ କେତେଟା।
ଓହୋ, 12ଟା 11ଟା 12ଟାରେ ଦେବେ। ସେ ତାଙ୍କର ଖାଇ ଖୁଆଇକିନି ବୁଢ଼ୀ ଆଇବ ଆଉ ନାଇଁ ବୁଢ଼ୀ? ଆଉ ବୁଲି ବୁଲାଇକିନି ଦେଖି ଦୁଖାଇକିନି ଆଇବ କେମିତି ବାହାଘର ହୁଏ ଆଉ ନାଇଁ?
ନିର୍ବନ୍ଧଟା।
ଓହୋ, ନିର୍ବନ୍ଧ କେମିତି ହୁଏ ଦେଖିବ ଆଉ ମୁଦି ପିନ୍ଧା ଆଉ ନାଇଁ, ରିଙ୍ଗ ସେରିମନି। ଆଉ ବୁଢ଼ା, ଏନେ ଯିବୁ ଗାଧେଇ?
ଆଉ ଟିକେ ଗଲେ, ଏ ଘର ତ ଗାଧଉଛି ଆଉ।
ଓହୋ, ଘରଟା ତ ପାଣି ଚୁଚା ହେଇଛି, ସେଇଟା ଗାଧା ହଉଛି ଆଉ ନାଇଁ?
ହଁ।
ଆଉ କ'ଣ କହ? କାଲି ବିଛା ବାହାରିଥିଲା ତମ ହାରକଡ଼େ ନାଇଁ? ଦେଖିଲୁ କି ବିଛାଟା?
ନା କିଲୋ ତ ହେଇଯିବ।
ବୁଢ଼ା ଦେଖିନି ବିଛାଟା। କେଡ଼େଟେ ବିଛା ବାହାରିଥିଲା କାଲି ତାଙ୍କ ହରା କଡ଼େ। ସତସଙ୍ଗ ଯୋଡ଼ କରୁଛି ସେଇଠିକି ଯାଇକିନି ଆଉ ନାଇଁ। ଅପା ତାର କାର୍ଯ୍ୟକ୍ରମରେ ଲାଗିଛି, ବାଇଗଣ ବୁଗଣି ଭାଜୁଛି, ତାପରେ ଆଳୁ ଭର୍ତ୍ତା କରିବ। ଭାତ କରି ସାରିଲାନି। ଅପା, ଆଉ କେତେ ସମୟ ଲାଗିବ?
ଆଉ ଟିକେ ଲାଗିବ।
ଆଉ ଟିକେ ସମୟ ଲାଗିବ। ଦେଖିବାର କେଡ଼େ ତାର ଜଳୁଛି ଆମ ଚୁଲିଟି। ସେ ତାର କରୁଛି କାର୍ଯ୍ୟକ୍ରମ ଆଉ ରୋଷେଇ। ଆଉ ଏପଟେ ଦେଖିପାରୁଥିବେ, ବୋଉ ତାର ଭେଣ୍ଡି ଭଜା ଭାଜି ସାରିଲାନି। ବୋଉ, ଶାଗ ଭାଜିଦେଲୁ? ଶାଗ ଭାଜିନି, ଭେଣ୍ଡି ଭଜାଟା ହେଇଛି। ଆଉ ଇଆଡ଼େ ପାଣି ଆଇଲା, ପାଣି ବି ଚୁଷଉଛି, ଆଉ ଇଆଡ଼େ ଭେଣ୍ଡି ବି ଭାଜୁଛି। ଆଉ ଦୁଇ ଆଡ଼ୁ କାର୍ଯ୍ୟକ୍ରମ କରୁଛି ବୋଉ। ଆଉ ବୋଉ, ଆଉ କେତେ ସମୟ ଲାଗିବ ବୋଉ?
ଘଣ୍ଟାଟେ ଲାଗିବ। ପାଣି ରଖିବି, ଶାଗ ଭାଜିବି, ଭେଣ୍ଡି ଭାଜିବି।
ପାଣି ରଖିବ, ଭେଣ୍ଡି ଭାଜିବ, ଆଉ କେତେ କ'ଣ କରିବ। ଆହୁରି ଘଣ୍ଟାଟେ ଲାଗିବ କାର୍ଯ୍ୟକ୍ରମ ଲାଗିବା ପାଇଁ ଆଉ ନାଇଁ ବୋଉ? ଗାଧୋଇ ପାଧେଇକିନି ବୋଉ ସକାଳୁ ଧୂପ ଧୂପା ଦେଇ ସାରିଲାନି। ଆଉ ବାପା ଯାଇଛନ୍ତି ଆଜି। ବାପା କୋଉ ପଟିକି ଯାଇଥିବ? ନୂଆ କଥା ସାରୁଆଳି ଆଡ଼େ ଯାଇଛନ୍ତି। ଆଉ ଆରପଟେ ତ କାର୍ଯ୍ୟକ୍ରମ ଚାଲିଛି। ମୋ ବୁଢ଼ୀ ଆଇଡ଼ିଆ ହେଲାନି। କୁଆଡ଼େ ଯାଉଛୁ ବୁଢ଼ୀମା? କିଏ?
ବାପା।
ବାପା ଆଇନାହାନ୍ତି। କାଲି ଆଇଥିଲେ ଭାରି ଏଇ ଟାଇମ୍ ଟିକେ, ଆଜି କେମିତି ଆଇନାହାନ୍ତି? ଟିକେ ଲେଟ୍ ହେଇଯାଇଛି ଆଜି କେମିତି ଆଉ। ବାଇଗଣ ଭଜା ପୁରା ରେଡ଼ି ହେଇଗଲା। ଏବେ ଆଳୁ ଭର୍ତ୍ତାର ପ୍ରୋଗ୍ରାମ ଚାଲିବ। ଆଉ ୟାକୁ ରେଡ଼ି କରିଦେଲେ ଆଉ।
ଜହ୍ନି ଭେଣ୍ଡି ଆମର କିଛି ଫଳୁ ନାହିଁ,
ଖାଇବା ପାଇଁ କିଛି ଫଳିନି। ଆଉ ମୋ ବାପା ଆଜି ଇଣ୍ଟରଭ୍ୟୁ ଦଉଥିଲା, କହୁଥିଲା ସମସ୍ତଙ୍କୁ କେମିତି କୁହାଯାଏ ୟୁଟ୍ୟୁବରେ, ନାଇଁ ଲୋ ବୁଢ଼ୀ ଅପା? ଆଉ ଅପା ପେଣ୍ଡି ପାଇଁ ଆଇଥିଲା, ନିରାଶ ହେଇକିନି ଫେରୁଛି, କାରଣ ପେଣ୍ଡି ଫଳିନି ଖରା ଯୋଗୁ। ଜହ୍ନିରା କି? ହଉ, ଜହ୍ନିରା। ଆଉ ଏପଟୁ ତ ଫଳିଲାନି, ଆଉ କ'ଣ? ଖରା ଯୋଗୁ ଫଳ ହଉନି, ସେ କ'ଣ କରିବ? ଆଉ ବୋଉ ସେ ତାର ପାଣି ପୁଣା ଧରିକିନି କୁଆଡ଼େ ବାହାରିଲା ନା ଆମ୍ବୁରି ଆଡ଼େ ଯିବ ଆଉ ଜଗିବ ଆଉ। ଆଉ ଦେଖାଯାଉ କୋଉ ଯାକେ କାର୍ଯ୍ୟକ୍ରମ। ଆଉ ମୋ ବୋଉ କହିଲା ଆମ୍ବ ଚାମୁଡ଼ି ଯିବି। ବୋଉ, କୁଆଡ଼େ ଯିବ ଆମ୍ବ ଚାମୁଡ଼ି? ବୋଉ ଯିବ ତା ଶାଶୁ ଘରକୁ। ଏଇଠି ଦେଖିବା ଏତିକି ପାଣି ବନ୍ଦ ହେଇସାରିଲାଣି, କମ ଦଉଛି ପାଣି, କମ ଦଉଛି ପାଣି ଆଉ।
ପାଣି ଦଉଛି।
ଆଉ ଖରା ହେଇସାରିଲାନି, କେଡେ ତାର ଖରା ହେଲାନି। ଟାଇମ୍ 8ଟା ହେଇଛି, ଖରା କିନ୍ତୁ 2ଟାର ଖରା ଯେମିତି ହେଇଛି। ଆଉ ମୋ ବୁଢ଼ୀ ମା ଏଠି ସେ ତାର ବଇଛି, ଆଉ ଅପା ସେ ତାର ଲାଗିଛି। ଏଇଠି ପୋକ ବାହାରିଲା ନା, ପୋକ ପଡ଼ିଲା। ଧର ଧର ଧର, ଆଜି ପୋକଟାକୁ ଆଜି ଛାଡ଼ିବାନି ଆଜି। କୁଆଡ଼େ ଗଲା, କୁଆଡ଼େ ଗଲା? ଏ ଗଲା, କିଛି ନାହିଁ। ଆକ୍ଚୁଆଲି ସେ ବଡ଼ ପୋକ ହେଇଥିଲେ ଅପା ଭାଜି ଭୁଜାକିନି ଖାଇଦେଇତା। ଏଇ ଛୋଟ ପୋକଟା ବୋଲି ଖାଇଲାନି। ଆଉ ଅଣ୍ଡୁ କେରକଟ ହେଇଥିଲେ ଅପା ଖାଇଥାନ୍ତା। ଅପା, ତୁ ଯଦି କେରକଣ୍ଟ ହେଇଥାଇତୁ ଖାଇଥାଇତୁ ଟପ ଟପ କିନି? କେରକଣ୍ଟ ତୁ ଯଦି ହେଇଥାଇତୁ ତାହେଲେ ଟପ ଟପ କିନି ପୋକରାକୁ ଖାଇଥାଇତୁ ନାଇଁ? ମୁଇଁ ଖାଇନଥାଇତି, ମୁଇଁ ପୁରା ଭାଜି ଭୁଜାକିନି ଖାଇଥାଇତି ଆରାମରେ। ଆଉ ମୋ ବୁଢ଼ୀ ମା ସେ ତାର ବଇଛି ଆରାମରେ। ଆଉ କେତେବେଳେ ରୋଷେଇ ହବ ଦେଖୁଛି, ରୋଷେଇ ରେଡି ହେଲେ ଖାଇବ ଗାଧିକିନି। ଆଉ ବୁଢ଼ା, ଆଜି କ୍ଷୀର ପାଇଁ ଯାଇନୁ? ଆଉ କେତେ ସମୟ ଯିବୁ? ଆଉ 10-15 ମିନିଟ୍ରେ ସେ 2 ମିନିଟ୍ ଯିବୁ ହାଟ ଆଉ ନାଇଁ? ହଉ। ଆଉ ବାଇଗଣ ଭଜା ପୁରା ରେଡି କରିଦେଲା ବାପା। ଏନେ ଆଳୁ ଭର୍ତ୍ତା କରିବ ଏନା ପ୍ରୋଗ୍ରାମ। ଆଉ ଏପଟେ ଦେଖିବାକୁ ଗଲେ ଅପା ସେ ତାର ପରିବା ପାଇଁ ସବୁ ପକେଇ ସାରିଲାନା, ଜିରା, ଫୁଟଣ, ଭେସୁଙ୍ଗା ପତ୍ର, ଆଳୁ ଏବେ ପଡ଼ିଗଲା। ଆଉ ପ୍ରିପାରେସନ୍ ରେଡ଼ି ହବ। ଆଉ ବୁଢ଼ୀ ମା ଜାଳିବା ପାଇଁ ଗୋଟେ ଗୋଟେ ଜିନିଷ ଆଣି ଦଉଛି ଅପାଟିକି, ଅପା ସେ ତାର ବୋଇକିନି କରୁଛି। ଆଉ